ଆଜି କଲମପୁର ବ୍ଲକ ଖଙ୍ଗଗୁଡ଼ାଠାରେ ନିର୍ମାଣ ଶ୍ରମିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବଡ଼କୁଟୁରୁ ଓ ବିଜମରା ଗ୍ରାମ ପଞ୍ଚାୟତ ପ୍ରାୟ 200ରୁ ଅଧିକ କୃଷକ ଶ୍ରମିକମାନେ ଯଥା ମିସ୍ତ୍ରୀ, ବଢ଼େଇ, କୁମ୍ଭାକାର, କମାର, ସ୍ୱର୍ଣ୍ଣକାର, ୱେଲଡର ଆଦି ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ କିଛି ଶ୍ରମିକଙ୍କ ନାମ ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ କିନ୍ତୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ମିଳୁନାହିଁ। ଅନ୍ୟପକ୍ଷରେ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ସେମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଏଥିପାଇଁ ଦରଖାସ୍ତ ଦେଇ ମଧ୍ୟ ବିଫଳ ହେଉଛନ୍ତି। ଏଣୁ ଉକ୍ତ ଶ୍ରମିକମାନଙ୍କ ସାମଗ୍ରିକ ସମସ୍ୟାର ସମାଧାନ ପାଇଁ ଉକ୍ତ ଦୁଇଟି ଗ୍ରାମ ପଞ୍ଚାୟତରେ ଶ୍ରମିକ ସଂଘ ଗଠନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଉପଦେଷ୍ଟା ଭାବେ ଆଇନଜୀବୀ ଦିଗମ୍ବର ଦୁରିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୀତାମ୍ବର ସାହୁ, କିଶୋର ଶବର, ଗଣେଶ ନାଗ, ବେଣୁପାଣି ଦୁର୍ଗା ଆଦି ଯୋଗ ଦେଇଥିଲେ। ବିଜମରା ପଞ୍ଚାୟତ ସଭାପତି ଭାବେ ଚନ୍ଦ୍ରଧ୍ୱଜ ନାୟକ, ସମ୍ପାଦକ ଭାବେ ଅଜିତ ରାଉତ ଓ ବଡ଼କୁଟୁରୁ ପଞ୍ଚାୟତ ସଭାପତି ଭାବେ ଦେବପ୍ରସାଦ ମହାରଣା ଓ ସମ୍ପାଦକ ନାରାୟଣ ସୁନାନୀ ମନୋନୀତ ହୋଇଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।